କିନ୍ତୁ ଦୁଃଖର କଥା, ଆର ମାସ 24 ତାରିଖ, ଅକ୍ଟୋବର 24ରୁ ଆଜି ଆସିକିରି ପାଖାପାଖି ମାସେ 10 ଦିନ ହେବାକୁ ବସିଲାଣି, କିନ୍ତୁ ସେ ପିଲାକୁ ଉଦ୍ଧାର କରାଯାଇ ପାରିନାହିଁ। ଆଜି ମୁଁ ଆପଣମାନଙ୍କୁ ଗୋଟେ ଇଣ୍ଟରନ୍ୟାସନାଲ୍ ନ୍ୟୁଜ୍ ବା ସେନ୍ସିଟିଭ୍ ଇସ୍ୟୁ ଉପରେ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛି। ଆପଣମାନେ ଜାଣିଥିବେ, ଗତ ଅକ୍ଟୋବର 24 ତାରିଖରେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ତିର୍ତ୍ତୋଲ ବ୍ଲକ ଆପଣଙ୍କର ତର୍ଜଙ୍ଗା ପଞ୍ଚାୟତ କୋଟକଣା ଗାଁରେ ଗୋଟେ ପିଲା, ଯିଏକି ଆଦର୍ଶ ବେହେରା, ଯିଏକି ସୁଦାନରେ କାର୍ଯ୍ୟରତ ବେଳେ ତାକୁ କିଡ଼ନାପ୍ କରାଯାଇଥିଲା। ଏଇଟା ଗୋଟେ ଇଣ୍ଟରନ୍ୟାସନାଲ୍ ନ୍ୟୁଜ୍ ହେଇଥିଲା। ସେ ପିଲାଙ୍କ ଘରକୁ ମୁଁ ବି ଯାଇଥିଲି। ତାଙ୍କ ମା ବାପା ଯେଉଁଭଳି ଭାବରେ ଧୈର୍ଯ୍ୟହରା ହେଇଥିଲେ, ମୁଁ ବି ତାକୁ ଦେଖିଥିଲି। ଠିକ୍ ସେହି ସମୟରେ ଆପଣଙ୍କର ପାରାଦୀପରେ କଳିଙ୍ଗ ବାଲିଯାତ୍ରା ଚାଲିଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ବି ମଧ୍ୟ ସେଟାକୁ ଯାଇଥିଲେ। ମୁଁ ବି ତାଙ୍କ ପରିବାରର ବାପା ମା ଦୁଇ ଜଣଙ୍କୁ ନେଇକରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ବି ଭେଟଭାଟ କରେଇଥିଲି। ସେମାନେ ବି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ମଧ୍ୟ ଗୋଟିଏ ଦାବିପତ୍ର ଦେଇଥିଲେ ଯେ କିଭଳି ଭାବରେ ସୁଦାନରୁ ତାଙ୍କ ପିଲାକୁ ଉଦ୍ଧାର କରାଯିବ। ଏବଂ ସେଠି ବି ମଧ୍ୟ ସାଂସଦ ଥିଲେ, ଆମ ଜିଲ୍ଲାର ମନ୍ତ୍ରୀ ବି ଥିଲେ ଏବଂ କଲେକ୍ଟର ଥିଲେ, ଏସ୍ପି ଥିଲେ। ସମସ୍ତଙ୍କର ଉପସ୍ଥିତିରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଦାବିପତ୍ର ଦେଇଥିଲୁ କେଉଁଭଳି ଭାବରେ ସେ ପିଲାକୁ ଉଦ୍ଧାର କରାଯାଉ। କିନ୍ତୁ ଦୁଃଖର କଥା, ଆର ମାସ 24 ତାରିଖ, ଅକ୍ଟୋବର 24ରୁ ଆଜି ଆସିକିରି ପାଖାପାଖି ମାସେ 10 ଦିନ ହେବାକୁ ବସିଲାଣି, କିନ୍ତୁ ସେ ପିଲାକୁ ଉଦ୍ଧାର କରାଯାଇ ପାରିନାହିଁ। ସେ ପିଲାଟି ମଝିରେ ମଝିରେ ଯେତେବେଳେ ଫୋନ୍ କରୁଛି ଏବଂ ଫୋନ୍ କରିକିରି ବହୁତ କାନ୍ଦୁଛି ଏବଂ ସବୁଠୁ ଦୁଃଖର କଥା ହେଉଛି, ତାକୁ ଠିକ୍ ଟାଇମ୍ରେ ଖାଇବା ଗଣ୍ଡାଇ ବି ଦିଆଯାଉନାହିଁ। 2 ଦିନରେ ଥରେ ଲେଖା ଖାଇବାକୁ ଦିଆଯାଉଛି। ତେଣୁ ଯେଉଁଭଳି ପରିସ୍ଥିତିରେ ସେ ଅଛି, ତାଙ୍କ ପରିବାର ଯେଉଁଭଳି ପରିସ୍ଥିତିରେ ଅଛନ୍ତି, ବହୁତ ଦୁଃଖରେ ସେମାନେ ଅଛନ୍ତି। ତେଣୁ ଆଜି ମୁଁ ବିଧାନସଭାରେ ସମିଶନରେ ମୁଁ ମାନ୍ୟବର ବାଚସ୍ପତି ମହୋଦୟଙ୍କୁ ଏ ବିଷୟରେ ଜଣେଇଲି। ମୁଁ ମିଡ଼ିଆ ମାଧ୍ୟମରେ ବି ଆପଣମାନଙ୍କୁ ବି ଜଣାଉଛି, ଇଏ ଗୋଟିଏ ଛୋଟିଆ ନ୍ୟୁଜ୍ ନୁହଁ, ଇଏ ହେଉଛି ଗୋଟିଏ ଓଡ଼ିଶା ପ୍ରଦେଶର ଗୋଟିଏ ହେଉଛି ସ୍ୱାଭିମାନ, ଯେଉଁଠି ଆମ ଓଡ଼ିଆ ପିଲା ବାହାରକୁ ଯାଇକରି କାମ କରିକିରି ଆଜି କିଡ଼ନାପ୍ ହେଇକିରି ସୁଦାନରେ ଅଛି, ଉଦ୍ଧାର ହେଇପାରୁନି ଆଜିକି ମାସେ ପାଖାପାଖି 10 ଦିନ ହେଲାଣି। ତେଣୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ମଧ୍ୟ ଅନୁରୋଧ କରିଛି, ଆଉ ଥରେ ବି ଅନୁରୋଧ କରିବି, କିଭଳି ଭାବରେ ସେ ପିଲାଟା ଆଦର୍ଶ ବେହେରା କିଭଳି ଭାବରେ ସେଠୁ ଉଦ୍ଧାର ହେଇ ଆସିବ ଏବଂ ମୁକୁଳିକିରି ଆସିବ। ଏବଂ ତାଙ୍କ ବାପା ମା ଆଜି ବି ମଧ୍ୟ ଅପେକ୍ଷା କରି ବସିଛନ୍ତି, ତାଙ୍କର ସ୍ତ୍ରୀ ପିଲା ସମସ୍ତେ ଅପେକ୍ଷା କରି ବସିଛନ୍ତି। ତେଣୁ ଏହି ଦୁଃଖ ଭରା ସମୟରେ ମୁଁ ଆପଣମାନଙ୍କ ମାଧ୍ୟମରେ ଆମର ରାଜ୍ୟ ସରକାର, କେନ୍ଦ୍ର ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଅନୁରୋଧ କରୁଛି, କିଭଳି ଭାବରେ ସେ ପିଲାଟାକୁ ଯଥାଶୀଘ୍ର ଉଦ୍ଧାର କରାଯାଉ। ଧନ୍ୟବାଦ।